ପ୍ରେମଜନିତ ବିବାଦକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟରେ ଜଣେ ନେପାଳ ଛାତ୍ରୀ ପ୍ରକୃତି ଲାମସାଲ ନାମକ ଯେଉଁ ଛାତ୍ରୀ ରହିଛନ୍ତି, ଗତକାଲି ସେ କିଟ୍ର ଯେଉଁ ଛାତ୍ରୀବାସ ରହିଛି ସେଠି ଜୀବନ ହାରିଛନ୍ତି। ତେବେ ଯାହା କୁହାଯାଉଛି କି କୌଣସି ଏକ ଯୁବକଙ୍କ ସହ, ଯିଏକି ନେପାଳର ବାସିନ୍ଦା ରହିଛନ୍ତି, ଉଭୟ କ୍ଲାସମେଟ୍ ରହିଥିବା ବେଳେ ଉଭୟଙ୍କ ଭିତରେ କୌଣସି ଏକ କାରଣକୁ ନେଇ ଯେତେବେଳେ ବଚସା ଆରମ୍ଭ ହୋଇଥିଲା, ବଚସା ଆରମ୍ଭ ହେବା ପରେ ଛାତ୍ରୀ ଜଣକ ହଷ୍ଟେଲରେ ଜୀବନ ହାରିଥିବା ଯାହା ସୂଚନା ମିଳୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତକାଲି ଯେତେବେଳେ ହଷ୍ଟେଲରେ ସମସ୍ତେ ଉପସ୍ଥିତ ଥିଲେ, ସେତେବେଳେ ଛାତ୍ରୀ ଜଣକ ଏଭଳି ପଦକ୍ଷେପ କିଭଳି ନେଲେ, ତାକୁ ନେଇ ଯେଉଁ ନେପାଳର ଯେଉଁ ଛାତ୍ରୀଛାତ୍ରମାନେ ଏଠି ଉପସ୍ଥିତ ଥିଲେ, କାଲି ରାତିରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ଯେତେବେଳେ ସୃଷ୍ଟି ହୋଇଥିଲା, ସ୍ଥାନୀୟ ପୋଲିସ ବା ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳକୁ ଆସିବା ପରେ ପରିସ୍ଥିତି କାବୁକୁ ଆସିଥିଲା। ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି କି ଘଟଣାକୁ ଯେତେବେଳେ ପାଖାପାଖି 6ରୁ 7 ଘଣ୍ଟା ବିତି ସାରିଛି, ଏବେ ମଧ୍ୟ ଏଠି ଗୋଟିଏ ଚାପା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ନେପାଳୀ ଛାତ୍ରୀ ନେପାଳରୁ ଆସି ଦୀର୍ଘ 3 ବର୍ଷ ଧରି ଏଠି ପାଠ ପଢ଼ୁଥିଲେ ଏବଂ ବିଟେକ୍ର ଛାତ୍ରୀ ରହିଛନ୍ତି ପ୍ରକୃତି ନାମକ ଏଇ ଯେଉଁ ଛାତ୍ରୀ, ଏବଂ ସେଇ ଛାତ୍ରୀଙ୍କର ଯେଉଁ ଯାହା କୁହାଯାଉଛି, ଯାହା ପ୍ରାଥମିକ ତଦନ୍ତରୁ ଯାହା ପୋଲିସ ଜାଣିବାକୁ ପାଉଛି କି ଏଇ ଯେଉଁ ଛାତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି, ସେ ନେପାଳର ଜଣେ ଛାତ୍ରଙ୍କ ସହିତ ମଧ୍ୟ ସମ୍ପର୍କରେ ଥିଲେ। ସେମାନଙ୍କ ଭିତରେ କ'ଣ ଘଟିଥିଲା, ପ୍ରକୃତରେ ଘଟଣା କ'ଣ ରହିଥିଲା, ମୃତ୍ୟୁ ପୂର୍ବର ପରିସ୍ଥିତି କ'ଣ ରହିଥିଲା ଏବଂ କାହିଁକି ସେ ଏତେ ବଡ଼ ଗୋଟିଏ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଥିଲେ, ତାକୁ ନେଇ ତମାମ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ମୃତଦେହକୁ ଇନଫୋସିଟି ଥାନା ପୋଲିସ ଜବତ କରିଛି। ଶବ ବ୍ୟବଚ୍ଛେଦ କରାଯିବାକୁ ପଠାଇ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳର ତଦନ୍ତ କରୁଛି। କାହିଁକି ଜଣେ ତୃତୀୟ ବର୍ଷର ଛାତ୍ରୀ, ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟର ଛାତ୍ରୀ ତୃତୀୟ ବର୍ଷରେ ରହିଥିଲେ ଏବଂ ତୃତୀୟ ବର୍ଷର ଛାତ୍ରୀ କାହିଁକି ଏଭଳି ପଦକ୍ଷେପ ନେଲେ? ପ୍ରେମ ସମ୍ପର୍କ ରହିଥିଲା କାରଣ ନା ପାଠପଢ଼ା ଚାପ ଥିଲା କାରଣ ନା ଅନ୍ୟ କୌଣସି କାରଣ ଯୋଗୁଁ ଏଭଳି ପଦକ୍ଷେପ ନେଇଛନ୍ତି ଛାତ୍ରୀ, ତାହା ତଦନ୍ତ ପରେ ଜଣାପଡ଼ିବାକୁ ଥିବାବେଳେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଛାତ୍ରଛାତ୍ରୀମାନେ ଏଇଭଳି ପଦକ୍ଷେପ ନେଉଛନ୍ତି, ଦିନକୁ ଦିନ ଏହାର ସଂଖ୍ୟା ଯେତେବେଳେ ବୃଦ୍ଧି ପାଇବାକୁ ଲାଗିଛି, ଏହା ପ୍ରେମଜନିତ ନା ପାଠପଢ଼ାକୁ ନେଇ ଚାପ ରହୁଥିଲା ନା ଯେଉଁ ସୁଦୂର ନେପାଳରୁ ଆସି ଏଠି ପାଠ ପଢ଼ୁଥିଲେ ତାଙ୍କର କ'ଣ ଅସୁବିଧା ରହିଥିଲା, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।